ଆପଣଙ୍କର ରାଜ୍ୟସ୍ତରୀୟ ପୁସ୍ତକ ମେଳାରେ ଗୋଟେ ଶାନ୍ତିସ୍ତୁପ ଷ୍ଟଲ୍ ପଡ଼ିଛି, କଣ କହିବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଦେଖନ୍ତୁ, ମୁଁ ବହୁତ ଖୁସି, କାରଣ ଏଇ ଶାନ୍ତିସ୍ତୁପ ଗୋଟେ ହେଉଛି ମାସିକ ଖବରକାଗଜ ପତ୍ରିକା। ମୁଁ ତାର ଏଡ଼ିଟର ରଞ୍ଜନ କୁମାର ମହାପାତ୍ର। ଠିକ୍ 2020 ମସିହାରୁ ଶାନ୍ତିସ୍ତୁପ ଆରମ୍ଭ ହୋଇଥିଲା। 2 ବର୍ଷ ତାର ସଂଘର୍ଷ ଭିତରେ ଆଜି ଓଡ଼ିଶା ସରକାରଙ୍କ ଏବଂ ବିଭିନ୍ନ ଯେଉଁ ରାଜଧାନୀ ପୁସ୍ତକ ମେଳା, ବିଭିନ୍ନ ସଂଘ ଦ୍ୱାରା ମିଶି ଯେଉଁ କରାହେଇଛି ଚତୁର୍ଥ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ, ସେଥିରେ ଆମେ ଗୋଟେ ଷ୍ଟଲ୍ ପକେଇଛୁ ଶାନ୍ତିସ୍ତୁପ। ଏବଂ ବହୁତ ଖୁସି ଲାଗୁଛି, ଯାହା ହଉ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯେଉଁମାନେ ଅଛନ୍ତି, ବିଭିନ୍ନ ଲୋକ ଅଛନ୍ତି ଏବଂ ସାହିତ୍ୟିକ ଲେଖକ ସମସ୍ତେ ଆସୁଛନ୍ତି, ଆମ ଷ୍ଟଲ୍କୁ ବୁଲୁଛନ୍ତି ଏବଂ ଆମକୁ ଆଶୀର୍ବାଦ ଦେଉଛନ୍ତି, ଯାହା ହଉ ଶାନ୍ତିସ୍ତୁପ ଯେଉଁ ଧଉଳି ନାଁରେ ହେଇଛି ଆଗକୁ କିପରି ବଢ଼ୁ ଏବଂ ଆମକୁ ସମସ୍ତେ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛନ୍ତି। ଭାରି ଖୁସି ଲାଗୁଛି, ଯାହା ହଉ ବହୁତ ବଡ଼ ବଡ଼ ସାହିତ୍ୟିକ ଲେଖକ ଆମ ଷ୍ଟଲ୍କୁ ଆସୁଛନ୍ତି ଆମକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିବାରୁ।
ଗୋଟେ ଆଜି ଡିଜିଟାଲ ଯୁଗରେ ବହି ପଢିବା ସେଠି ପିଲାଙ୍କ ପାଖରେ ଉତ୍ସାହ ରହିବ ତ?
ଦେଖନ୍ତୁ, ସମୟ କ୍ରମେ ଆମେ ଆଗକୁ ବଢି ଚାଲିଛେ, ସବୁ ଜିନିଷରେ ଡିଜିଟାଲ ଆମେ ଆଗେଇ ଚାଲିଛେ ସତ, କିନ୍ତୁ ଯୋଉ ମୁଖ୍ୟ ସ୍ରୋତରେ ସାମିଲ ହବା କି ବିଭିନ୍ନ ଜିନିଷ ହଉ, ଆପଣ ଦେଖନ୍ତୁ ଜ୍ୟୋତିଷ କ୍ଷେତ୍ରରେ ହଉ କି ବିଭିନ୍ନ ଯୋଉ ସମାଜ ଯୋଉ ବିଭିନ୍ନ କ୍ଷେତ୍ରରେ ଅଛି, ସବୁ ଜିନିଷ ବହି ମାଧ୍ୟମରେ ଅଛି। ଆଜିକା ଡେଟ୍ରେ ବି ଯୁବପିଢି ମାନେ ମୁଁ ଦେଖୁଛି ବହୁତ ମାତ୍ରାରେ ଆସୁଛନ୍ତି ବହି କିଣିବା ପାଇଁ, କାରଣ ବହି ହଉଛି ଗୋଟେ ଆମକୁ ସାରସ୍ୱତ ସାଧକ କହିଲେ ଅତ୍ୟୁକ୍ତି ହେବନି। ବହି ପଢିବା ଦ୍ୱାରା ଆମର ନିଜର ଭୌତିକ ଗୁଣ ଏବଂ ନିଜର ଜ୍ଞାନ ଉଦୟ ହୋଇଥାଏ। ସେଥିପାଇଁ ଶାନ୍ତିସ୍ତୁପ ମଧ୍ୟ ବି ସେଇଭଳି ଏକ ଫିଚର୍ସ ମାଗାଜିନ୍ କହିଲେ, ଯୋଉ ପେପର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ସେଥିରେ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସଫଳତା ପାଇଛନ୍ତି ସେମାନଙ୍କର ଷ୍ଟୋରି, ଲାଇଫ ଷ୍ଟୋରି, ମାନେ ସଂଘର୍ଷରତ ମଣିଷର ଅନ୍ତଃସ୍ୱର ଯୋଉ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନଙ୍କୁ ନେଇ ଆମେ ପେପରରେ ଛାପିଥାଉ।